ସିରିଜ୍ ଦୁର୍ଘଟଣାରେ ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଥାନା 220 ନମ୍ବର ଜାତୀୟ ରାଜପଥ ବଡ଼ଡାଳିମା ମୁଖ୍ୟ ବଜାରରେ ଟ୍ରକ୍ ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣ ହେଲେ ତିରିଙ୍ଗ ଥାନା ଓଲିଡ଼ି ଗ୍ରାମର ମାଝିଆ ମାରାଣ୍ଡି ଏବଂ ବହଳଦା ଥାନା ଝାଡ଼ଗାଁ ଗ୍ରାମର ଦିଲୀପ ମିଶ୍ର। ଆହତଙ୍କୁ ପ୍ରଥମେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଗୁରୁତର ଥିବା ଦିଲୀପ ମିଶ୍ରଙ୍କୁ ବାରିପଦା ପିଆର୍ଏମ୍ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମୁଁ ହେଉଛି ଫାଗୁ ମାର୍ଣ୍ଡି ଆଉ ଗାଁ ହେଲା ଅଲିଡ଼ି। ଆଉ ସେ ଆଜି ଯେଉଁ ଆକ୍ସିଡେଣ୍ଟଟା ହେଇଛି, ସେ ହେଉଛନ୍ତି ମୋ ପୁତୁରା। ଆଉ ସେ ଏମିତି ଆକ୍ସିଡେଣ୍ଟ ହେଇଗଲା ଯେ ଆମର ଅଟୋ ଗୋଟେ ଥିଲା, ଅଟୋ ଆଉ ବାଇକ୍ ବାଲାକୁ ମାନେ ତିନି ଜଣ, ଆଉ ଗୋଟେ ସ୍କୁଟି ଥିଲା, ତାକୁ ବି ମାନେ ତିନି ଜଣଙ୍କୁ ଚପେଇ ଦେଇଛି, ମାନେ ସାଇଡ଼୍ ଆକ୍ସିଡେଣ୍ଟ କରିକି ଛିଟକି ପଡ଼ିଗଲେ। ଆଉ ଏଭଳିଆ ଯଦି ଲାଇନ୍ ଟ୍ରକ୍ ଗୁଡ଼ା ଚଲେଇବେ, ତାହେଲେ ତ ଆହୁରି ବହୁତ ଦୁର୍ଘଟଣା ଘଟିବ। କିନ୍ତୁ ଏ ପୋଲିସ ପ୍ରଶାସନ ଗୁଡ଼ାକୁ ଟିକେ ଦାୟିତ୍ୱ ନେବା ଦରକାର, କାହିଁକି ନା ନହେଲେ ଆଜି ଗୋଟେ ହେଲା, ସବୁଦିନ ତ ଏଭଳିଆ ଚାଲିବ ଆକ୍ସିଡେଣ୍ଟଟା। କିନ୍ତୁ ପୋଲିସ ବାଲା ଟିକେ ଦାୟିତ୍ୱ ନିହାତି ଦରକାର ଏଗୁଡ଼ାକ ଆକ୍ସିଡେଣ୍ଟ ରୋକିବା ପାଇଁ।
ଘଟଣାସ୍ଥଳରେ ତିରିଙ୍ଗ ପୋଲିସ ପହଞ୍ଚି ଟ୍ରକ୍ ଓ ଅଟୋକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। 220 ନମ୍ବର ଜାତୀୟ ରାଜପଥରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ବେପରୁଆ ଗାଡ଼ି ଚାଳନା ଦିଗରେ କଠୋର ନିୟମ ଓ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।